ପ୍ରଫେସର ଶାନ୍ତନୁ କୁମାର ମହାନ୍ତିଙ୍କର ପୁସ୍ତକ ବାଲେଶ୍ବର ଭୂଖଣ୍ଡର ଐତିହ୍ୟ, ସଂସ୍କୃତି ଓ ଇତିହାସ ପୁସ୍ତକ ଉନ୍ମୋଚନ ଉତ୍ସବ ଆଜି ଗାନ୍ଧୀ ସ୍ମୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟକ ଭାବରେ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର ଯୋଗ ଦେଇ ଏହି ପୁସ୍ତକଟିକୁ ଉନ୍ମୋଚନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା, ସଦର ବିଧାୟକ ସ୍ୱରୂପ ଦାସ, ପ୍ରଫେସର ଡକ୍ଟର ବିଜୟାନନ୍ଦ ସିଂ, ପ୍ରଫେସର ଡକ୍ଟର ଅରବିନ୍ଦ ଗିରି, କବି କାଳୀପଦ ପଣ୍ଡା, ସାହିତ୍ୟିକ ପ୍ରଫୁଲ୍ଲ କୁମାର ଦାସ, ରୂପକ କୁମାର ନାୟକ, ପ୍ରକାଶକ କୃଷ୍ଣଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ପାତ୍ର ତାଙ୍କ ଭାଷଣରେ କହିଲେ ଯେ ଶାନ୍ତନୁ ମହାନ୍ତିଙ୍କର ଏହି ପୁସ୍ତକଟି ଏକ ଦୁର୍ଲଭ ପୁସ୍ତକ। ଭୂଖଣ୍ଡର ସୀମାରେଖା ପରିବର୍ତ୍ତନ ହୋଇପାରେ, ହେଲେ ଇତିହାସ ପରିବର୍ତ୍ତନ ହୋଇପାରିବ ନାହିଁ।
ମୁଁ କହିଥିଲେ ଭଲ ହେଇଥାନ୍ତା, ତ କ୍ଷମା କରିବେ ମୋତେ, ବହୁତ ବିଳମ୍ବ ବି ହେଇଗଲାଣି। ବିଝାରପୁର ଗୋଟେ କାର୍ଯ୍ୟକ୍ରମରେ ମୋତେ ଯୋଗ ଦେବାକୁ ପଡ଼ିବ ଦରତା। ଆଉ ତାପରେ ଏ ବହି ବିଷୟରେ ଚର୍ଚ୍ଚା ହେବା ଉଚିତ, କାରଣ ସିଏ ୟା ପୂର୍ବରୁ ଚାନ୍ଦବାଲି ଉପରେ ଯେଉଁ ବହି ଲେଖିଥିଲେ, ମୁଁ ସେଇ ଜାଗାକୁ ଯାଇଥିଲି, ଏ ବହି ଉନ୍ମୋଚନରେ ଥିଲି ଏବଂ ଅନେକ ଅକୁହା କଥା ଗୁଡ଼ାକୁ କି ନଜରକୁ ଆମକୁ କାହା ରାଇଟର୍ସମାନଙ୍କ ନଜରକୁ ଯାହା ଆସିନଥିଲା, ତାଙ୍କୁ ସିଏ ସେଇ ବହିରେ ସ୍ଥାନ ଦେଇଛନ୍ତି। ଏବଂ ଜଣେ ଯିଏ ବହି ଯେତେବେଳେ ରଚନା କରେ, ସେ ବହୁତ ଭାବିଚିନ୍ତିକି ବହୁତ କଥା ଚିନ୍ତା କରିକି ସେ କାର୍ଯ୍ୟ ଲେଖିଥାଏ। ବହିରେ ଲେଖୁଥିବ, କାଟୁଥିବ, ଲେଖୁଥିବ, କାଟୁଥିବ, ଏଇଟା ଠିକ୍ ହେଲାନି, ସେଟା ଏମିତି ହେଉଥିବ ବୋଧେ ଲାଇଫରେ। ମୋର ଯାହା ମନେ ପଡ଼େ, ଶାନ୍ତନୁଙ୍କ ଲାଇଫରେ ସେଇଆ ହେଇଥିବ।
ଏହି ସଭା ବିଧାୟକ ସ୍ୱରୂପ ଦାସଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଅତିଥି ପରିଚୟ ରବୀନ୍ଦ୍ର କୁମାର ବେହୁରିଆ ପ୍ରଦାନ କରିଥିବା ବେଳେ ଲେଖକୀୟ ଅଭିଭାଷଣ ପ୍ରଦାନ କରିଥିଲେ ପ୍ରଫେସର ଶାନ୍ତନୁ କୁମାର ମହାନ୍ତି। ଡକ୍ଟର ଅରବିନ୍ଦ ଗିରି ଓ କାଳୀପଦ ପଣ୍ଡା ପୁସ୍ତକଟି ଉପରେ ଆଲୋଚନା କରିଥିଲେ।
808 ଖଣ୍ଡ ବହି, 1800 ପୃଷ୍ଠା, ଐତିହ୍ୟ ସଂସ୍କୃତି ଉପରେ ବହି ଲେଖା ହେଇଛି। ବାଲେଶ୍ୱର ହେଉଛି ଦେବଭୂମି, ସଂସ୍କୃତି ଏବଂ ସଭ୍ୟତାର ଭୂମି। ବାଲେଶ୍ୱରର ଯେଉଁ ସଂସ୍କୃତି ଅଛି, ପରମ୍ପରା ବି ଅଛି, ତାହା ଅବର୍ଣ୍ଣନୀୟ। ଓଡ଼ିଶାର ସୀମାନ୍ତ ପଥ ହେଉଛି ବାଲେଶ୍ୱର। ଏହି ପଥ ଦେଇ ଓଡ଼ିଶାର ଗଜପତିମାନେ ବଙ୍ଗଳାଦେଶ ଯାତ୍ରା କରିଥିଲେ। ଏହି ବହିଟି ମୁଁ ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କୁ ଉତ୍ସର୍ଗ କରିଛି। ବାଲେଶ୍ୱରର ଯେଉଁ ସଂସ୍କୃତି, ବାଲେଶ୍ୱରର ଯେଉଁ ଇତିହାସ ବା ସୁଦୂର ପ୍ରସାରୀ ସାମରିକ ଐତିହ୍ୟ ଦୃଷ୍ଟିରୁ, ନୌବାଣିଜ୍ୟ ସଂସ୍କୃତି ଦୃଷ୍ଟିରୁ ଏବଂ ସ୍ୱାଧୀନତା ସଂଗ୍ରାମ ଦୃଷ୍ଟିରୁ, ଭାଷା ସଂସ୍କୃତି ଆନ୍ଦୋଳନ ଦୃଷ୍ଟିରୁ ବାଲେଶ୍ୱରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ମାଟିରେ ପାଦ ଦେଲେ ମନେ ପଡ଼ନ୍ତି ଫକୀରମୋହନ, ରାଧାନାଥ, ରାଜା ବୈକୁଣ୍ଠନାଥ, ମନ୍ମଥ ଦାସ, ମନୋଜ ଦାସ ଏବଂ ବ୍ରଜରାଜ ରଥଙ୍କ ଭଳି ପ୍ରଥିତ ଯଶା ସାହିତ୍ୟିକମାନେ।
ଏହି ଅବସରରେ ସେଠାରେ ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ବହୁ ସାହିତ୍ୟିକ ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.